ପ୍ଲସ୍ ଖବର ହିଁ।
ମୁଁ ଅନ୍ତର୍ଯାମୀ ବେହେରା, ସଭାପତି, ଅବସରପ୍ରାପ୍ତ ମୃତ୍ତିକା ସଂରକ୍ଷଣ ଡିପାର୍ଟମେଣ୍ଟର ସଭାପତି ଅଛି।
ଆଜିର ଅଧିବେଶନ?
ଆଜି ଆମର ହେଉଛି 11ତମ ଅଧିବେଶନ। ଏହି ଅଧିବେଶନରେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମ ଡିମାଣ୍ଡ ହେଲା ଆମ ଯେଉଁ ଅଛୁ ସିନିୟର ସିଟିଜେନ୍, ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯାଉ। ଆଉ ଆମର ଭତ୍ତା, ମେଡ଼ିସିନ, କିଛି ମେଡ଼ିସିନ ପାଇଁ କିଛି ଡିମାଣ୍ଡ ରଖୁଛି। ମେଡ଼ିସିନ ପାଇଁ କିଛି 2000 ଟଙ୍କା କି 3000 ଟଙ୍କା ଦେଲେ ଆମେ ଚିର ଉପକୃତ ଲାଭ କରନ୍ତୁ।
ରେଜିଷ୍ଟ୍ରେସନ୍ ଆମର ଯେଉଁ ଏପର୍ଯ୍ୟନ୍ତ ହେଇଗଲା, ତେଣୁ ତା'ର କାର୍ଯ୍ୟକ୍ରମ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଆମର ମୃତ୍ତିକା ସଂରକ୍ଷଣ ଆଉ ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ସମସ୍ତଙ୍କ ସହଯୋଗ, ହର୍ଟିକଲଚର ଡିପାର୍ଟମେଣ୍ଟ ସମସ୍ତ ସହଯୋଗରେ ଆମେ କିଛି କାର୍ଯ୍ୟ କରିବାକୁ ଚାହୁଁଛୁ। ଯେହେତୁ ଆମେ ଟେକ୍ନିକାଲ୍ ପର୍ସନ୍, ତେଣୁ ଆମେ କିଛି ସାହାଯ୍ୟ ସେ କରିବାକୁ ଚାହୁଁଛୁ। ତେଣୁ ଆମର ଏଇଟା ପ୍ରଥମେ 2013 ମସିହାରୁ, 2013 ମସିହା ଆରମ୍ଭ ହେଇଥିଲା, 14 ଜଣ ସଭ୍ୟ କରାହେଇଥିଲା। ବର୍ତ୍ତମାନ ସେ 60 ଜଣ ଉପରେ ଉର୍ଦ୍ଧ୍ୱ ସଭ୍ୟ ହେଲେଣି। ଏଇ ଢେଙ୍କାନାଳରେ ଆମର ଆସୋସିଏସନ୍ ଯାହା ଆମର ଯେଉଁ ପ୍ରଥମେ ଯେଉଁ କରିଛୁ, ସମସ୍ତେ ଏଥିରେ ବହୁତ ଖୁସି। ସେଥିପାଇଁ ଏଇ ଯେଉଁ ଆସୋସିଏସନ୍ ଇଏ କରି ବହୁତ ଖୁସି।
ଓଡ଼ିଶା ପ୍ଲସ୍ ଖବର ହିଁ।